ତିନୋଟି ରାଶି ସତରେ ହେବେ ବଡ଼ କୋଟିପତି, ହାତୀ ଢାଳିବ ସୁନା କଳସ। ଜାନୁଆରୀ 9 ତାରିଖ ଠାରୁ ଏହି ତିନୋଟି ରାଶିଙ୍କୁ ହେବ ଧନର ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିଭଳି ଛଅଟି ରାଶି ରହିଛି ଯେଉଁମାନଙ୍କର ଦୁଃଖ କଷ୍ଟର ଦିନ ଶେଷ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର କଷ୍ଟ ଏବେ ମା ଲକ୍ଷ୍ମୀ ଦୂର କରିବେ। ମାତା ଲକ୍ଷ୍ମୀ ଏହି ରାଶି ଗୁଡ଼ିକ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଏହି ରାଶିମାନଙ୍କ ଉପରେ ବହୁତ ଧନବାନ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ରାଶିମାନଙ୍କ ପାଖରେ ଟଙ୍କା ପଇସା ଅଭାବ ରହୁଥିଲେ, ତେବେ ସେ ସବୁ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଲଗାତାର ଭାବରେ ଧନ ପ୍ରାପ୍ତି ମିଳିବ। ମାତା ଲକ୍ଷ୍ମୀଙ୍କ କୃପା ପୂର୍ବରୁ କରିଥିବା ଖରାପ କାର୍ଯ୍ୟଗୁଡ଼ିକର ନାଶ ହେବ। ଏବେଠାରୁ ଯେତେ ଆପଣ ସମାଜ ପାଇଁ ଭଲ କାମ କରିବେ, ସେତେ ହିଁ ଆପଣଙ୍କୁ ଧନ ଲାଭ ମିଳିବ। ଆପଣଙ୍କର ଜୀବନରେ ସବୁ ଅସୁବିଧା ଗୁଡ଼ିକ ମାତା ରାଣୀ ମୂଳରୁ ଶେଷ କରିଦେବେ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନଥିଲେ ଏବଂ ବିବାହରେ ଅନେକ ପ୍ରକାରର ବାଧା ଓ ଅସୁବିଧା ଆସୁଛି, ସେମାନଙ୍କର ବିବାହରେ ବନ୍ଧନରେ ବହୁତ ଶୀଘ୍ର ବାନ୍ଧି ହେବେ। ଆପଣଙ୍କର ସବୁ ଗ୍ରହ ଦୋଷ ଏବେ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭିତରେ ଉର୍ଜା ଓ ଆତ୍ମବିଶ୍ୱାସ ସଞ୍ଚାର ହେବ। ଏବେ ଆପଣମାନେ କୌଣସି ବି ବଡ଼ କାର୍ଯ୍ୟ କରିବାରେ କ୍ଷମତା ହାସଲ କରିବେ। ଆପଣମାନଙ୍କୁ ମାନସିକ ଅଶାନ୍ତି ଅନୁଭବ ହେବା, ବ୍ୟାପାରରେ ବାଣିଜ୍ୟରେ ଆପଣଙ୍କର ଖୁବ୍ ଜୋରରେ ଚାଲୁ ହେବ। ବେରୋଜଗାର ଲୋକଙ୍କ ପାଇଁ ସାମ୍ନାରୁ ନୂଆ ଚାକିରି କରିବାର ସୁଯୋଗ ମିଳିବ। ଏବେ ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି। ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି 9 ଜାନୁଆରୀ ସୁଦଶା ବ୍ରତ ବା ଶାମ୍ବ ଦଶମୀ ଠାରୁ ଏହି ତିନୋଟି ରାଶିର ଭାଗ୍ୟ ବଦଳିବ ଓ ଏହି ରାଶି ଉପରେ ଗ୍ରହମାନଙ୍କର ଶୁଭ ପ୍ରଭାବ ପଡ଼ିବ ଓ ଏମାନଙ୍କ ଉପରେ ନବଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ିବା ହେତୁ ଏମାନଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ ଓ ଏମାନଙ୍କୁ ଚାକିରି କ୍ଷେତ୍ରରେ ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ହେବ ଧନର ବର୍ଷା। ଓ ଯେଉଁମାନଙ୍କର ଧନର ଅଭାବ ସବୁବେଳେ ଲାଗି ରହୁଥିଲା ଓ ସବୁ କାମରେ ବାଧାବିଘ୍ନ ଆସୁଥିଲା, ସେଇ ସବୁ ଏବେଠାରୁ ଦୂର ହେବ। ଶାମ୍ବ ଦଶମୀ ବା ସୁଦଶା ବ୍ରତ ଠାରୁ ମା ଲକ୍ଷ୍ମୀଙ୍କର କୃପା ଏହି ତିନୋଟି ରାଶି ଉପରେ ନିଶ୍ଚୟ ରହିବ। ତ ବନ୍ଧୁଗଣ, ଆପଣଙ୍କ ରାଶି ୟା ମଧ୍ୟରେ ଅଛି କି? ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଦୟାକରି ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣମାନଙ୍କୁ ଧନ ପ୍ରାପ୍ତିର ସୁଯୋଗ ଦେବେ। ପ୍ରଥମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ମଧ୍ୟ ଏହି ଶାମ୍ବ ଦଶମୀ ବା ବ୍ରତଠାରୁ ଲାଭ ପାଇବେ। ସବୁ କାର୍ଯ୍ୟରେ ସଫଳତା ପାଇବେ। ଅଟକିଥିବା ସବୁ କାମ ହାସଲ ହେବ। ଧନ ପ୍ରାପ୍ତିର ଯୋଗ ରହିଛି ଓ ମନସ୍କାମନା ପ୍ରାପ୍ତି ହେବ। ତେଣୁ ଏଇ ସୁଦଶା ବ୍ରତ ଦିନଠାରୁ ଧନୁରାଶିର ବ୍ୟକ୍ତିମାନେ ବେଲଗଛ ମୂଳରେ ଘିଅର ଦୀପଟିଏ ଜଳାନ୍ତୁ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣ ପ୍ରସନ୍ନ ହେବେ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ହାସଲ ହେବ ଓ ଗାଡ଼ି କିଣିବାରେ ସହାୟତା ହେବେ। ଓ ଧନୁରାଶିର ବ୍ୟକ୍ତିମାନେ ଗାଡ଼ି କିଣୁଥିଲେ ନୀଳ ରଙ୍ଗର ଗାଡ଼ି ନିଶ୍ଚୟ କିଣନ୍ତୁ। ଏହା ଆପଣଙ୍କ ପ୍ରତି ଶୁଭଦାୟକ ହେବ ଓ ନୂଆ ଚାକିରି କ୍ଷେତ୍ରରେ ମଧ୍ୟ ଧନୁରାଶିଙ୍କୁ ସୁଯୋଗ ପ୍ରାପ୍ତି ମିଳିବ। ବିଦ୍ୟାର୍ଥୀମାନେ ଭଲ ରେଜଲ୍ଟ ମଧ୍ୟ କରିବେ। ଏଇ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଖୁସିର ଦିନ ଆସୁଛି। ଏବେ ଜାଣିବା କର୍କଟ ରାଶି। ନମ୍ବର 2 ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏହି ଦଶା ବ୍ରତ ଠାରୁ ଆପଣଙ୍କର ସବୁ ଅଟକିଥିବା କାର୍ଯ୍ୟ ସଫଳତାର ସହିତ ହାସଲ ହେବ ଓ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ। ବ୍ୟାପାର ଓ ବାଣିଜ୍ୟରେ ଲାଭ ଦୁଇଗୁଣିତ ମିଳିବ। ବ୍ୟାପାର ଅଟକିଥିବାରେ ଆପଣଙ୍କର ଏବେ ବ୍ୟାପାର ପୁନର୍ବାର ଚାଲୁ ହେବ ଓ ଧନର ଆଗମନ ଦୁଇଗୁଣା ବଢ଼ିଯିବ ଓ ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ଭଲ ଲାଭ ମିଳିବ। ଓ ଯେଉଁମାନଙ୍କର ବିବାହରେ ଅସୁବିଧା ଆସୁଥିଲା, ବାଧାବିଘ୍ନ ହେଉଥିଲା, ସେମାନଙ୍କୁ ବିବାହରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ଓ ବିବାହର ସବୁ ରାସ୍ତା ମଧ୍ୟ ଖୋଲିଯିବ। ତେଣୁ ଏଇ 2025 ଜାନୁଆରୀ 9 ତାରିଖ ସୁଦଶା ବ୍ରତ ବା ଶାମ୍ବ ଦଶମୀ ଠାରୁ ଏହି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ନୂଆ ହିଁ ଜୀବନ ଆରମ୍ଭ ହେବାକୁ ଯାଉଛି। ବିବାହ ବନ୍ଧନରେ ବାନ୍ଧି ହେବେ କର୍କଟ ରାଶିର ବ୍ୟକ୍ତିମାନେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆପଣ ତୁଳସୀ ମୂଳରେ ଘିଅର ଦୀପଟିଏ ନିଶ୍ଚୟ ଜଳାନ୍ତୁ ଓ ମା ବୃନ୍ଦାବତୀଙ୍କୁ ସବୁବେଳେ ଫୁଲ ପାଣି ଦେଇ ପୂଜା କରନ୍ତୁ। ତୁଳସୀ ଚାରିପଟେ ସାତ ଫେରା ଘୁରି ଆସି ନିଜର ସବୁ ମନସ୍କାମନା ମଧ୍ୟ ଜଳାଇ ଦିଅନ୍ତୁ।
ଦେଖିବେ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ। ନମ୍ବର 3, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଚାଲିଥିବା ସମସ୍ୟା ସବୁ ଦୂର ହେବ ଓ ସେମାନଙ୍କୁ ଧନର ଅସୁବିଧା ଥିଲେ ଏବେଠାରୁ ଧନ ପ୍ରାପ୍ତିର ସୁଯୋଗ ମିଳିବ ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ସିଂହ ରାଶି ଉପରେ ରହିବ। ବ୍ୟାଙ୍କରେ ଚାକିରି କରିଥିବା ଲୋକମାନେ ପଦ ଉନ୍ନତି ହେବେ। ଯାହା ବି ସମସ୍ୟା ଥିଲା ସବୁ ସମାଧାନ ହୋଇଯିବ। ଏହି ଶାମ୍ବ ଦଶମୀ ବା ସୁଦଶା ବ୍ରତ ଠାରୁ ଚାକିରି ବ୍ୟାପାରରେ ଲାଭ ପାଇବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ହେବେ। ପରିବାରର ସବୁ ସମସ୍ୟା ଦୂର ହେବ। ସିଂହ ରାଶିର ବ୍ୟକ୍ତି ଯେଉଁ ବି କାମ କଲେ ପରିବାରର ସପୋର୍ଟ ମିଳିବ ଓ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିବ। ତେଣୁ ଆପଣମାନେ ସଦାବାର ଗଛ ମୂଳରେ ଘିଅର ଦୀପଟିଏ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଓ ଅଟକିଥିବା କାର୍ଯ୍ୟ ମଧ୍ୟ ସଫଳତାର ସହିତ ହାସଲ ହେବ। ରହୁଛି ବନ୍ଧୁଗଣ, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏହି ତିନୋଟି ରାଶି ଥିଲା ଆମର ଭିଡ଼ିଓରେ କହିବାର। ଆପଣମାନଙ୍କ ରାଶି ଯଦି ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଓମ୍ ନମ ଶିବାୟ, ଜୟ ଜଗନ୍ନାଥ। ରହୁଛୁ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ସେଥି ପର୍ଯ୍ୟନ୍ତ ବାଏ ବାଏ, thank you, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ।